Hello friends, good morning. Jugunu Parida ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ଚାଲନ୍ତୁ ଦେଖିବା ଆମ ରୁମ୍ରେ ଆଜି ବଢ଼ିଆ ରୋଷେଇ ଗୋଟେ ଆମ ରୋଷେଇଆ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ସବୁଦିନ କହୁଛି ଆଗେ ଦି ଭାଇଆ ରୋଷେଇ କରୁଛନ୍ତି ଆମ ରୁମ୍ରେ, କାହିଁକିନା ଭଲ ରୋଷେଇ କରୁଛି। ଆମ ରୁମ୍ରେ ଆଜି ଅଣ୍ଡା ହେଉଛି। ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଭାବରେ ତାଙ୍କେ ବନେଇ ଦେଇଛନ୍ତି। ତରକାରୀର ପ୍ରୋସେସ୍ ଚାଲିଛି ଏବେ, ଅଣ୍ଡା ତରକାରୀ। ହେଲେ ସେଇଟା ମାଛ ଖାଲି, ଆଉ ଏଇଟା କ'ଣ ଅଣ୍ଡା ଅଣ୍ଡା ଚିଲ୍ଲି।
ଚିଲ୍ଲି।
ଆମ ରୋଷେଇଆ ଏବେ ପବଜିରେ ଲାଗିବାକୁ ପଳେଇଲେଣି। ଦେଖନ୍ତୁ, ପବଜି ଓପେନ୍ ହେଇଗଲା। ଟିକେ ଦେଖେଇ ଦିଅନ୍ତୁ ପବଜିଟା। ଦେଖନ୍ତୁ ପବଜି, ଏଇମାନେ ଖାଲି ପବଜି ଖେଳିବେ ଆଉ ରୋଷେଇ କରିବେ, ଡ୍ୟୁଟି ଯିବେ। ଦେଖନ୍ତୁ, ଏବେ ପିଆଜ ଭାଜି ହେଇଯାଇଛି, ଏବେ ଅଦା ରସୁଣ ଦିଆହେଉଛି ପେଷ୍ଟ। ହଁ, ଅଦା ରସୁଣ ଛେଚା, ଏଇଟା ଦେଶୀ ଷ୍ଟାଇଲ।
ଛେଚିବାକୁ ପଡୁଛି।
ଏ ଅଦା ରସୁଣଟା କେତେ ସମୟ ପିଆଜ ସହିତ ମେଲ୍ଟ କରାଯିବ?
ଏମିତି ମିନିଟ୍ ତ 1.5 ମିନିଟ୍ ପର୍ଯ୍ୟନ୍ତ ହେଇଯିବ।
ହେଇଯିବ। ଦେଖନ୍ତୁ ଗାଇସ୍, ମସଲା ପୁରା ରେଡି ହେଇଯାଇଛି। ଦେଖନ୍ତୁ, ଭାଇ, ମସଲା ହେଇସାରିଲା ପରେ ଏବେ ଆଳୁ ଦିଆ ହେଇଛି। ଆଳୁ ସିଝା ହେଇକି ଦିଆ ହେଇଛି ନା?
ସିଝା।
ଆଳୁ ସିଝା ହେଇକି ଦିଆ ହେଇଛି।
ପଦାରେ।
ଦେଖନ୍ତୁ ଗାଇସ୍, ମସଲାଟାକୁ କେମିତି ଆଳୁରେ ଦିଆହେଉଛି, କେତେ ବଢ଼ିଆ ଭାବରେ ମସଲାଟା ମିକ୍ସ ହେଇଯାଇଛି ଆଳୁ ସହିତ। ଦେଖନ୍ତୁ ଗାଇସ୍, ଆଳୁ ମିକ୍ସ ହେଇଯାଇଛି, ଏବେ ଅଣ୍ଡା ଦିଆହେଉଛି। ଦେଖନ୍ତୁ, ଯଦି ଏମିତି ରଖିଦେବେ ଅଣ୍ଡା ମସଲା ହେଇଯିବ, କିନ୍ତୁ ଆମର ଅଣ୍ଡା ମସଲା କରାହେବନି, ଅଣ୍ଡା ତରକାରୀ କରାହେବ।
ଗୋଳେଇକି ଖାଇବା ପାଇଁ।
କାହିଁକିନା ଆମର ଦିନ ବେଳେ ଡାଲି ହେଉନି, ଅଣ୍ଡା ତରକାରୀ ହେବ। ସବୁ ଭାତ ସହିତ ମଧ୍ୟ ଜୁସ୍ ଟିକେ ଦରକାର। ଆଉ ଏଇଟା ମୋ ପ୍ରୋସେସ୍ ଚାଲୁଛି, ମୁଁ ଦେଖେଇବି ଆପଣଙ୍କୁ ଆଗକୁ। ଦେଖନ୍ତୁ, ଅଣ୍ଡା ମସଲା ଏଇ ଟାଇପ୍ର ରଖିଦେବ ହେଲେ ଏଇଟା ଅଣ୍ଡା ମସଲା ହେଇଯିବ, କିନ୍ତୁ ଆମେ ଅଣ୍ଡା ତରକାରୀ ବନେଇବା। ଗାଇସ୍, ଏଥିରେ ପାଣି ଆଡ଼୍ କରାହେବ। ଗରମ ପାଣି ଦେବା କଥା, ଆମେ ଥଣ୍ଡା ପାଣି ଦେଉଛୁ, କାହିଁକିନା ଗୋଟେ ପିଲାର ଲେଟ୍ ହେଲାଣି ଡ୍ୟୁଟି ଯିବାର, ସେଥିପାଇଁ ଜଲ୍ଦି ଜଲ୍ଦିରେ ପାଣି ଦିଆ ହେଇଯାଉଛି। ଆପଣମାନେ ଗରମ ପାଣି ଦେବେ ଯଦି ଦେବେ ହେଲେ ଅଣ୍ଡା ତରକାରୀରେ। ତ ଭାଇ, ମୋର ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ମସଲାଟା। ଦେଖନ୍ତୁ, ମସଲାଟା ପୁରା ହେଇଗଲାଣି। ଏଥିରେ ଆମେ କ'ଣ କରିବା? ଚଣା ଆଡ଼୍ କରିବା। ଚଣା ଯେଉଁ କାଲି ରାତିରେ ମୁଁ ବତୁରେଇଥିଲି, ସେଇଟାକୁ ବଏଲ୍ କରିକି ରଖିଥିଲି ସକାଳେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚଣା ମସଲାଟା। ଦେଖନ୍ତୁ ଗାଇସ୍, ଅଣ୍ଡା ତରକାରୀ ପୁରା ପାଣି ଫୁଟିଗଲାଣି। ଏଠି ଏବେ ଟିକେ ଗରମ ମସଲା ଆଡ଼୍ କରାହେଉଛି। ଆଉ ଟିକେ କସ୍ତୁରୀ ମେଥି ହେଲେ ମଧ୍ୟ ଦିଆହେଉଛି, ଆର ସ୍ମେଲଟା, ବାସ୍ନାଟା ବଢ଼ିଆ ଆସିବ ବୋଲି। ଆମର ଧନିଆ ପତ୍ର ନାହିଁ ବୋଲି ଆମେ କସ୍ତୁରୀ ମେଥି ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, କେତେ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଆମର ଚଣା ମସଲା ଟିକେ, ତ ଗାଇସ୍, ଆମର ଚଣା ମସଲା ମଧ୍ୟ ରେଡି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ହେଇଯାଇଛି। ଆପଣ ଟ୍ରାଏ କରିବେ, ଚଣା ମସଲା ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ମୁଁ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇସାରିଛି। ଏବେ ଡ୍ୟୁଟି ଯିବା ସମୟ ହେଲାଣି, ମୋତେ ଡ୍ୟୁଟି ଯିବାକୁ ପଡ଼ିବ। ଦେଖନ୍ତୁ, ଆମ ପିଲାମାନେ ଖାଇ ବସୁଛନ୍ତି ବାହାରେ। ଏମିତି ମିଶିକି ବସିକି ଖାଇବା କେତେ ମଜା ଅଛି। ଦେଖନ୍ତୁ, ଭାତ, ଅଣ୍ଡା। ସିଲୁ, ଆଜିର ଅଣ୍ଡା ତରକାରୀଟା କେମିତି ହେଇଛି? ଭଲ ହେଇଛି?
ତାକୁ ଲାଜ ଲାଗୁଛି ହେଲେ ହସୁଛି। ବାବୁ, କେମିତି ହେଇଛି ରେ?
ଓ, ଜବରଦସ୍ତ।
ଜବରଦସ୍ତ।
କିଣା ବୋଲେ।
ତ ଗାଇସ୍, ମୋର ଡ୍ୟୁଟି ସମୟ ହେଲାଣି, ମୁଁ ଯାଉଛି। ଡ୍ୟୁଟିରୁ ଆସିଲେ ମିଶିବା। ହଉ ଗାଇସ୍, ମୁଁ ରୁମ୍ରେ ପହଞ୍ଚି ଯାଇଛି। ଡ୍ୟୁଟିରେ ଆଜି ବହୁତ କାମ ଥିଲା, ବହୁତ ଟାୟାର୍ଡ଼ ଲାଗୁଛି, ସେଥିପାଇଁ ଆଜି ଜଲ୍ଦି ଶୋଇପଡ଼ିବି। ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠୁ ମୁଁ ଶେଷ କରୁଛି। ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thanks for watching.